ରେଡ଼ି ହେଇଗଲୁ, ବାହାରିଗଲୁ। ଜୟ ବାବା।
ଘରୁ ଆସିସାରିଲା ପରେ ଆମେ ଚରମ୍ପା ଷ୍ଟେସନ୍ ଆସିଥିଲୁ। ସେଇଠି ଆମେ ସାଙ୍ଗମାନେ ସବୁ ଦେଖା ହେଲେ, ମିଶିକି ଆମେ ଗଲୁ ଷ୍ଟେସନ୍ ଆଡ଼େ। ଆମେ ଯାଉଛୁ ବୈଦ୍ୟନାଥ ବାବା ଧାମ।
ଷ୍ଟେସନ ପହଞ୍ଚିଛି। ଟ୍ରେନ୍ ଡିଲେ ଅଛି, 30 ମିନିଟ୍ ଖଣ୍ଡେ ଟ୍ରେନ୍ ଡିଲେ ଅଛି। ଚରମ୍ପା ହଉ, ପ୍ଲାଟଫର୍ମ 3 ଗୋଟେ ଲାଗିବ। ଚାଲ। 3 ଟିକେଟ୍ ସବୁ ଦେଖିତେ ପଡ଼ିବ, ଟିକେଟ୍ ଅଛନ୍ତି। ଚାଲ, ପହଞ୍ଚି ଯାଇଛି। ହଁ, ଏଇଟା S1। ଚାଲ, ଆସିଗଲା, ଆମେ ଚାଲିଲୁ। ଦୌଡ଼ ଦୌଡ଼ ଦୌଡ଼। ସବୁ ଖାଉଥିଲେ ବ୍ରେଡ଼, ବାଦାମ ଏସବୁ ଖାଉଛୁ। ଆଉ ବସୁଛନ୍ତି ସବୁ ବାବୁ। ପଞ୍ଚ ବଜେ ସକାଳ 4ଟା ପାଖାପାଖି ହେଇଯିବ, ଟ୍ରେନ୍ ବି ଲେଟ୍ ବି ଅଛି। ହଉ ଚାଲ।
କିଛି ସମୟ ଏଇଠି ରହିଲା, ତାପରେ ମୁଁ ଗଲି କି ବାହାରେ ଟିକେ ଭିଡ଼ିଓ କଲି। ଚାଲ।
10ଟା 15 ହେଇଗଲାଣି, ଖାଇସାରିଛୁ, ଆମେ ଶୋଇବୁ ଏମିତି। ଭିଉ ଏମିତି ରହିଲା। ଚାଲ ଶୋଇପଡ଼ିବା, କାଲି ସକାଳୁ 4ଟାରେ ଅଛି ଷ୍ଟେସନ୍ ପହଞ୍ଚିବା। ରହିଲି, ବାଏ ବାଏ।
ଏଇଠି ଟ୍ରେନ୍ ଟିକେ ଲେଟ୍ ହେଲା, 30 ମିନିଟ୍ ଖଣ୍ଡେ ରହିଲା। ମୁଁ ଟିକେ ଟ୍ରେନ୍ ଓହ୍ଲେଇକି ଦେଖିଲି ଚାରିଆଡ଼େ, କିନ୍ତୁ ଆକ୍ଚୁଆଲି ଏ 3ଟା ହେଇଥିଲା। ଟିକେ ବୁଲାବୁଲି କଲି, ମାଇଣ୍ଡ ଟିକେ ଫ୍ରେଶ୍ ଲାଗିଲା। ଚାଲ, କିଛି ଏମିତି ସକାଳର ଭ୍ୟୁ। ଟ୍ରେନ୍ରେ ଯିବା ସମୟରେ ପୁରା ମଜା ନେଉଛୁ। ଆଉ କିଛି ସମୟ ପରେ ବି ଷ୍ଟେସନ୍ ପହଞ୍ଚିଯିବୁ।
ଫାଇନାଲି ଆମେ ଜିସିଡି ଷ୍ଟେସନରେ ପହଞ୍ଚିଗଲେ। ଏବେ ମନ୍ଦିର ଯିବା। ଏବେ ଷ୍ଟେସନରୁ ମାନେ କ'ଣ ଅଟୋ ଧରିକି ଯିବୁ ଆମେ ବାବାଧାମ। ଏଇଠି ଟ୍ୟାକ୍ସି ଷ୍ଟାଣ୍ଡ, ଏଇଠି ଆସିଲେ ଟ୍ୟାକ୍ସି ଧରିବ। ଅଟୋ ପର ପର୍ସନ୍ 30 ଟଙ୍କା ନେଉଛି। ଏବେ ଅଟୋ ଧରି ଆମେ ଯିବା। ଚାଲ। ଆମେ ସବୁ ପୁଣ୍ୟ କାମ କରିବା ପାଇଁ ଆସିଛୁ। ଏବେ ଟିକେ ଫାଙ୍କା ଅଛି ସକାଳୁ ସକାଳୁ। ହଁ, ଚାଲି ଚାଲି ଯାଉଛୁ ଆମେ, ଚାଲି ଚାଲି ଯାଉଛୁ। ଆଉ 10 କିଲୋମିଟର।
ଦର୍ଶନ କରିବା ଆଗରୁ ଶିବଗଙ୍ଗାରେ ଗାଧୋଇବାକୁ ପଡ଼ିବ। ସାମ୍ନାରେ ଶିବଗଙ୍ଗା ଦେଖାହେଉଛି, ସେଇଟା ଆମେ ଗାଧେଇକି ମନ୍ଦିର ଦର୍ଶନ କରିବୁ ଆମେ। ଚାଲ। ଆଉ ସାଇଡ଼ରେ ଦେଖୁଥିବେ, ବଢ଼ିଆ ବଢ଼ିଆ ପେଡ଼ା ବିକ୍ରି ହେଉଛି। ଏଇଠି ଦେଓଘର ଫେମସ୍ ପେଡ଼ା ବିକ୍ରି ହୁଏ।
ଏଇଟା ହେଲା ଶିବଗଙ୍ଗା। ଏଇଠି ମାନେ ଗାଧୋଇ ସାରିକି ମନ୍ଦିର ଦର୍ଶନ କରିବାକୁ ଯିବା। ଏଇଠି ବହୁତ ଲୋକ ଗାଧଉଛନ୍ତି ବହୁତ। ଏଇଠୁ ଆମେ ଲାଇନ୍ ଲାଗିଗଲେ, ଏଇଠୁ ମନ୍ଦିର ଆଉ 2-3 କିଲୋମିଟର ହେବ। ଏଇଠୁ ଆମେ ଚାଲି ଚାଲି ଆମେ ଯିବା।
ବୋଲ। ବାବାଙ୍କ ଦର୍ଶନ କରିସାରିଲି। ସରିଲା ପରେ ଏବେ ମୁଁ ଯାଉଛି ମାତା ପାର୍ବତୀଙ୍କ ଦର୍ଶନ କରିବା ପାଇଁ।
ମାତା ପାର୍ବତୀଙ୍କ ଦର୍ଶନ କରିବୁ। ଏଇଠି ବି 2-3 ଘଣ୍ଟା ଟାଇମ୍ ଲାଗିବ। ଚାଲ, କେତେ ସମୟ ଲାଗୁଛି, ଲାଇନରେ ଠିଆ ହେବା। ହର ହର ମହାଦେବ।
ହେଇଗଲା, ଏଠୁ 10 ମିନିଟ୍ ଲାଗିବ। ଭିତରେ ଏମିତି ଅଛି।
ମାତା ପାର୍ବତୀଙ୍କ ଦର୍ଶନ ମିଳିଗଲା। ଭିତରେ ମୋବାଇଲ ଆଲାଉ ନାହିଁ। ଚାଲ।
ବାବା ବୈଦ୍ୟନାଥ, ହର ହର ମହାଦେବ। ଭାଇ, ଦର୍ଶନ ହେଇଛି। ଫାଇନାଲି ମୋର ପ୍ରଥମ ଜ୍ୟୋତିର୍ଲିଙ୍ଗ ଦର୍ଶନ ମିଳିଗଲା। बाबा की दरबार में हम है।